ବାତ୍ୟାର ରୂପ ନେଇଛି ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବାତ୍ୟା ନିଭାର ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀଠାରୁ 410 ଏବଂ ଚେନ୍ନାଇ ନିକଟରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଭାର ଅତି ଭୀଷଣ ବାତ୍ୟାର ରୂପ ନେବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ବାତ୍ୟାକୁ ଆଗରେ ରଖି ଏବେ ତାମିଲନାଡୁର ସାତୋଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ସାତୋଟି ଜିଲ୍ଲା ମଧ୍ୟରେ ରହିଛି କୁଡାଲୋର, ନାଗାପଟ୍ଟିନମ, ଥାଞ୍ଜାବୁର, ତିରୁବରୁମ, ଭିଲୁପୁରମ, ଚେଙ୍ଗାଲପାଟୁ ଏବଂ ପୁଡୁକୋଟାଇ। ବାତ୍ୟା ଆସିବା ପୂର୍ବରୁ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ଆଖିରେ ରଖି ଚେନ୍ନାଇରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 24 ତାରିଖରେ ହାତ ଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି।